ଆଗକୁ ଫାଦର୍ସ ଡେ ଅଛି। ଫାଦର୍ସ ଡେ ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ଚକଲେଟ୍ କେକ୍ର ରେସିପି ଶେଆର କରିବି, ଯାହାକୁ ଆମେ ବିନା ଚିନି, ବିନା କୋକୋ ପାଉଡ଼ର, ବିନା ତେଲ, ବିନା ଓଭନରେ ବନେଇବା। ଏହା ସହିତ ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ବି ୟୁଜ୍ କରିବାନି। ଏହା ସହିତ ମାତ୍ର 50 ଟଙ୍କାରେ ଆପଣ ଏହାକୁ ବନେଇକି ରେଡ଼ି କରିପାରିବେ। ଆଉ ଆପଣ ଯଦି ବେକିଂରେ ନୂଆ ଅଛନ୍ତି, ତାହେଲେ ବି ଇଜିଲି ଏହାକୁ ବନେଇ ପାରିବେ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ମୋଟା କଡ଼େଇ, ହାଣ୍ଡି କିମ୍ବା ପ୍ରେସର କୁକର୍ ନେଇଯିବା। ଏହାପରେ ଏଥିରେ କିଛି ଲୁଣ ଦେଇଦେବା। ଏହି ଲୁଣକୁ ଆପଣ ବାର ବାର ୟୁଜ୍ କରିପାରିବେ, ଯେମିତିକି ମୁଁ କରୁଛି। ଲୁଣ ଦେଲେ ବେଶୀ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ବିନା ଲୁଣରେ ବି ଆପଣ ବନେଇ ପାରିବେ। ଏହାପରେ ଗୋଟେ ପ୍ଲେଟ୍ କିମ୍ବା ଏମିତି ଷ୍ଟାଣ୍ଡ ରଖିଦେବା ଏଥିରେ, ଆଉ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରି ହିଟ୍ କରିନେବା। ଏଇଟା କରିବା ଜରୁରୀ, ନହେଲେ ଆପଣଙ୍କର କେକ୍ ବିଲକୁଲ ଭଲ ଫୁଲିବନି। ଯେପର୍ଯ୍ୟନ୍ତ ଆମେ କେକ୍ର ବ୍ୟାଟର ରେଡ଼ି କରିବା, ସେ ଭିତରେ ଆମର କଡ଼େଇ ଭଲ ଭାବେ ପ୍ରି ହିଟ୍ ହେଇଯିବ। ଏହି ରେସିପି ପାଇଁ ମୁଁ 5 ଇଞ୍ଚର କେକ୍ ଟିନ୍ ନେଇଛି, ଯାହାର ହାଇଟ୍ 3 ଇଞ୍ଚ ପାଖାପାଖି ଅଛି। ଯଦି କମ୍ ହାଇଟ୍ର କେକ୍ ଟିନ୍ ଆପଣ ନେଉଥିବେ, ତାହେଲେ ଟିକେ ବଡ଼ ନେଇଯିବେ। 6 ଇଞ୍ଚର କେକ୍ ଟିନ୍ ନେଲେ ହେଇଯିବ। ଘରର ଯେକୌଣସି ବାସନ ୟୁଜ୍ କରିପାରିବେ ଆପଣ, ଯେମିତିକି କଂସା କିମ୍ବା ବଡ଼ ଗିନା। ଏବେ ଆମେ ତେଲ କିମ୍ବା ବଟର ଲଗେଇକି କେକ୍ ଟିନ୍କୁ ଭଲ ଭାବେ ଗ୍ରୀସ୍ କରିନେବା। ସାଇଡ଼୍କୁ ବି ଭଲ ଭାବେ ଗ୍ରୀସ୍ କରିବା। ଏହାପରେ ମୁଁ ଏଥିରେ ଗୋଟେ ବଟର ପେପର ଲଗେଇ ଦେଉଛି। ଆପଣ ଚାହିଁଲେ ଘରେ ପିଲାଙ୍କର ଯେଉଁ ହ୍ୱାଇଟ୍ ପେପର ଥାଏ ନୋଟବୁକ୍ର, ସେଇ ପେପର ବି ଦେଇପାରିବେ କାଟିକି, ନହେଲେ ଆପଣ ମଇଦା ଡଷ୍ଟ କରିପାରିବେ। ମଇଦା କେମିତି ଡଷ୍ଟ କରିବେ, ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ କ୍ଲିପ୍ ଦେଇଛି, ସେମିତି ଆପଣ କରିନିଅନ୍ତୁ। ପେପର ଉପରେ ଆଉ ଟିକେ ତେଲ ଏମିତି ଗ୍ରୀସ୍ କରିନେବା। ଏହାପରେ ମୁଁ ନେଇଯାଉଛି ଏଇଠି 5ଟି 10 ଟଙ୍କିଆ ପ୍ୟାକେଟ୍ ଓରିଓର। ଏଥିରେ 5ଟି ଲେଖାଏଁ ବିସ୍କିଟ୍ ଥାଏ, ତ ମୁଁ 25ଟି ବିସ୍କିଟ୍ ନେଇଛି। ଆପଣ ବଡ଼ ପ୍ୟାକେଟ୍ ବି ନେଇପାରିବେ। 25ଟି ବିସ୍କିଟ୍ ଆପଣଙ୍କୁ ନେବାର ଅଛି ଏଇ ରେସିପି ପାଇଁ। ଓରିଓ ବିସ୍କିଟ୍ ଜାଗାରେ ଆପଣ ଯେକୌଣସି ଚକୋଲେଟ୍ କ୍ରିମ୍ ବିସ୍କିଟ୍ ନେଇପାରିବେ, ଯେମିତିକି ବର୍ବନ ବିସ୍କିଟ୍ ବି ଆପଣ ୟୁଜ୍ କରିପାରିବେ। ଏହାପରେ ଆମେ ଏହାକୁ ଭାଙ୍ଗିକି ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ମୁଁ ଏଥିରେ ଦେଇଦେଉଛି ଅଧା କପ୍ କ୍ଷୀର। ଅଧା କପ୍ କ୍ଷୀର ମାନେ 125 ml କ୍ଷୀର ଅଛି। ଆଗକୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ଆପଣ କେମିତି ପରଫେକ୍ଟଲି ମେଜରମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାପରେ ଆମେ ଏହାକୁ ଭଲ ଭାବେ ଚିକଣ କରିକି ଏମିତି ବାଟି ନେବା, ଦେଖନ୍ତୁ। ଏହାପରେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏଥିରେ ଆମେ ଆଉ ଯେଉଁ କ୍ଷୀର ଆଡ଼୍ କରିବା, ସେଇଟା ଆମେ ଦେଖିକି ଦେବା, ଅଳ୍ପ ଅଳ୍ପ କରିକି ଯେତିକି ଲାଗିବ। ଏଇଠି ମୁଁ ନେଉଛି 1/4 କପ୍ କ୍ଷୀର, ଯେଉଁଟାକି 60 ml କ୍ଷୀର ଅଛି। ଏଇଠି ଆପଣ ଧ୍ୟାନ ରଖିବେ, କ୍ଷୀର ଆପଣଙ୍କର ବେଶୀ ଗରମ କିମ୍ବା ଥଣ୍ଡା ହେଇନଥିବ, ପୁରା ରୁମ୍ ଟେମ୍ପରେଚର ଥିବ। ଯେମିତିକି ଆପଣ ଜାଣିଥିବେ, କେକ୍ ରେସିପିରେ କିଛି ବି ଜିନିଷ ଆମକୁ ଥଣ୍ଡା କିମ୍ବା ଗରମ ନେବାର ନାହିଁ, ନହେଲେ ଆପଣଙ୍କର କେକ୍ ଭଲ ଫୁଲିବନି। ଏଇଠି ଦେଖନ୍ତୁ, 1/4 କପ୍ କ୍ଷୀର ମୁଁ ନେଇଥିଲି, ପୁରା ଏଥିରେ ଦେଇଦେଲି। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଲାଗିପାରେ, ସେଥିଲାଗି ଆପଣ ଅଳ୍ପ ଅଳ୍ପ କରିକି ଦେଲେ ଆପଣ ଜାଣିପାରିବେ କି କେତେ କ୍ଷୀର ଲାଗିବ। ଏଇଠି ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖି ନିଅନ୍ତୁ। ଏତିକି କନସିଷ୍ଟେନ୍ସି ହେଲା ପରେ ଆପଣ ଆଉ କ୍ଷୀର ଦେବେନି ଏଥିରେ। ଏବେ ଆମେ ଏଥିରେ ଇନୋ ଦେଇଦେବା। ଆପଣ ଚାହିଁଲେ ବେକିଂ ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଇପାରିବେ। ଏମିତି ଛୋଟ ପ୍ୟାକେଟ୍ ନେଇଯିବେ, ଏଥିରେ ଗୋଟେ ଟି ସ୍ପୁନ୍ ଇନୋ ଥାଏ। ଏଇଟାକୁ ଆମେ ପୁରା ଦେଇଦେବା। ଏଇଠି ଆପଣ ଲେମନ୍ ଫ୍ଲେଭର କିମ୍ବା ରେଗୁଲାର ଫ୍ଲେଭର ଦେଇପାରିବେ, ଅଲଗା କିଛି ଫ୍ଲେଭର ଦେଲେ ଭଲ ଲାଗିନଥାଏ। ଏହା ସହିତ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଟି ସ୍ପୁନ୍ କ୍ଷୀର ଦେଇଦେବା ଆଉ ହାଲକା ହାତରେ ଗୋଳେଇବା ଆଉ ଜଲ୍ଦି ଗୋଳେଇକି ଏହାକୁ କେକ୍ ଟିନ୍ରେ ଢାଳିଦେବା। ଏଇଟା କରିବା ବହୁତ ଜରୁରୀ। ଯଦି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ଗୋଳେଇବେ, ତାହେଲେ ଆପଣଙ୍କର କେକ୍ ଭଲ ଫୁଲିବନି, କାହିଁକିନା କେକ୍ର ବ୍ୟାଟର ବାହାରେ ଫୁଲିଯିବ ଆଉ ବେକ୍ ହେଲା ବେଳେ ବିଲକୁଲ ଫୁଲିବନି। ବ୍ୟାଟରକୁ କେକ୍ ଟିନ୍ ଭିତରେ ଢାଳିଲା ପରେ 3-4 ଥର ଭଲ ଭାବେ ଟ୍ୟାପ୍ କରିନେବା। ଏଥିରେ ଯେଉଁ ଏକ୍ସଟ୍ରା ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ଏହାପରେ ଆମେ ଏହାକୁ ପ୍ରି ହିଟେଡ଼ କଡ଼େଇ ଭିତରେ ରଖିବା ଆଉ ଘୋଡ଼ଣୀକି ଲଗେଇ ନେବା। ଏଇଠି ଧ୍ୟାନ ରଖିବେ, ଆପଣଙ୍କର ଘୋଡ଼ଣୀ ଭଲ ଭାବେ ଲାଗୁଥିବା ଦରକାର। ଯଦି କେଉଁ ପଟୁ ଗ୍ୟାପ୍ ଥିବ, ତାହେଲେ ଆପଣଙ୍କର କେକ୍ ଭଲ ଫୁଲିବନି। ଏହାପରେ ଆମେ ଏଇଠି ଫ୍ଲେମ୍କୁ ରଖିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଏକ୍ଜାକ୍ଟଲି 35 ମିନିଟ୍ ହେଇଛି। ଏବେ ଆମେ ଏହାକୁ ଚେକ୍ କରିନେବା। ପ୍ରଥମେ ହାତ ଲଗେଇକି ଦେଖିବେ, ଯଦି ଟାଣ ଲାଗୁଥିବ ତାହେଲେ ଟୁଥପିକ୍ ଲଗେଇବେ। ଯଦି ନରମ ଥାଏ, ଟୁଥପିକ୍ ଲଗେଇକି ଚେକ୍ କଲେ କେକ୍ ଆପଣଙ୍କର ମଝିରେ ଦବିଯିବ। ଏଇଠି ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିନ୍ ବାହାରୁଛି। ଆପଣ ସବୁବେଳେ ମଝିରୁ ହିଁ ଚେକ୍ କରିବେ, ସାଇଡ଼ରୁ ଚେକ୍ କଲେ ଆପଣଙ୍କୁ ବିଲକୁଲ ଜଣାପଡ଼ିବନି, କାହିଁକିନା କେକ୍ ସବୁବେଳେ ମଝିରେ ହିଁ କଞ୍ଚା ଥାଏ। ଏଇଠି ଆମର କେକ୍ ରେଡ଼ି ହେଇଗଲାଣି। ତ ଆମେ ଏବେ ଏହାକୁ ବାହାର କରିକି ଯେକୌଣସି ଜାଲି ଉପରେ ରଖିଦେବା, ତାହେଲେ ତଳପଟୁ ତାକୁ ପବନ ଲାଗିବ, ଥଣ୍ଡା ହେଇଯିବ ଇଜିଲି ଆଉ ବହୁତ ଜଲ୍ଦି। ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, କେକ୍କୁ ବାର ବାର କେବେ ବି ଖୋଲିକି ଚେକ୍ କରିବେନି, ନହେଲେ କେକ୍ ଆପଣଙ୍କର ଭଲ ଫୁଲିବନି ଆଉ ମଝିରୁ ଦବିଯିବ। ମୋତେ ଏଇଠି 35 ମିନିଟ୍ ଲାଗିଲା, ଆପଣଙ୍କୁ 30 ମିନିଟ୍ କିମ୍ବା 40 ମିନିଟ୍ ଲାଗିପାରେ। ସେଥିଲାଗି ଆପଣ 30 ମିନିଟ୍ ହେଲେ ଚେକ୍ କରିବେ, ତା ପୂର୍ବରୁ ଚେକ୍ କରିବେନି।
କେକ୍ ଥଣ୍ଡା ହେବା ଭିତରେ ଆମେ ଚକୋଲେଟ୍ ଗନାଶ ବନେଇ ନେବା। ଏମିତି ଗୋଟେ ସସ୍ ପ୍ୟାନ୍ରେ ମୁଁ ନେଇଛି ଗରମ ପାଣି। ଏହା ଉପରେ ଗୋଟେ ବୋଲ୍ ରଖିବା, କାଚ କିମ୍ବା ଷ୍ଟିଲ୍ ବୋଲ୍ ଆପଣ ନେଇପାରିବେ। ଏଥିରେ ମୁଁ ଦେଇଦେଉଛି ଅଧା କପ୍ ଚକୋଲେଟ୍। ଏଇଠି ମୁଁ ଡାର୍କ କମ୍ପାଉଣ୍ଡ ନେଇଛି, ଆପଣ ଡେରି ମିଲ୍କ ଚକୋଲେଟ୍ ନେଇପାରିବେ। ଏହା ସହିତ ମୁଁ ଏଥିରେ ଦେଇଦେଉଛି ଗୋଟେ ଟେବଲ୍ ସ୍ପୁନ୍ ଆଉ ଅଧା ଟେବଲ୍ ସ୍ପୁନ୍ କ୍ଷୀର। ଏହା ସହିତ ଗୋଟେ ଟେବଲ୍ ସ୍ପୁନ୍ ଦେଇଦେଉଛି ତେଲ। ଆପଣଙ୍କୁ ମୁଁ ଆଗକୁ କହିବି ମେଜରମେଣ୍ଟ କେମିତି କରିବେ, ଯଦି ଆପଣଙ୍କ ପାଖରେ ମେଜରିଂ କପ୍ କିମ୍ବା ସ୍ପୁନ୍ ନଥାଏ। ଏଇଠି ଆପଣ କିଛି ଫ୍ଲେଭର୍ ନଥିବା ତେଲ ନେବେ, ନହେଲେ ବଟର୍ ବି ନେଇପାରିବେ। ଯଦି ଆପଣ ଡେରି ମିଲ୍କ ଚକୋଲେଟ୍ ନେଉଛନ୍ତି, କ୍ଷୀରର କ୍ୱାଣ୍ଟିଟି ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଲାଗିପାରେ। ଆପଣ ଟିକେ ଟିକେ କରିକି ଦେଇକି ଦେଖିବେ, ଯେତିକି ଲାଗିବ ସେତିକି ଦେବେ। ଆଉ ଯଦି ଆପଣ ଡାର୍କ କମ୍ପାଉଣ୍ଡ କିଣିବାକୁ ଚାହୁଁଛନ୍ତି, ଯେକୌଣସି କେକ୍ ସଜେଇବା ଜିନିଷ ଯେଉଁ ଦୋକାନରେ ମିଳେ, ସେଇଥିରେ ଇଜିଲି ଆପଣଙ୍କୁ ମିଳିଯିବ। ଏଇଟା ଟିକେ ଶସ୍ତା ପଡ଼ିଥାଏ। ଯଦି ଆପଣ ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ତଳେ ଅଛି, ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ, ଇଜିଲି ଆପଣ ମଗାଇ ପାରିବେ। ଏହା ସହିତ ଯଦି ଆପଣ ମୋର ଅଲଗା କେକ୍ର ରେସିପି ଦେଖିନାହାନ୍ତି, ତାହେଲେ ବି ଲିଙ୍କ୍ ଆପଣଙ୍କୁ ତଳେ ମିଳିଯିବ, ନିଶ୍ଚୟ ଚେକ୍ କରନ୍ତୁ। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ଚକୋଲେଟ୍ ଗନାଶ ବନାଉଛନ୍ତି, ତାହେଲେ ଆପଣ ପ୍ୟାନ୍କୁ ଗ୍ୟାସ୍ରେ ରଖିପାରିବେ କିଛି ସମୟ ପର୍ଯ୍ୟନ୍ତ। ନହେଲେ ଯଦି ପାଣି ଥଣ୍ଡା ହେଇଯାଏ, ତାହେଲେ ଆଉ ଥରେ ଗରମ କରିକି ଚକୋଲେଟ୍କୁ ଏମିତି ମେଲ୍ଟ କରିପାରିବେ। ଏବେ ଆମେ ଚକୋଲେଟ୍ ସସ୍କୁ ରଖିବା ସାଇଡ଼୍ରେ ଆଉ କେକ୍କୁ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବେ ଥଣ୍ଡା ହେଇଗଲାଣି। ସାଇଡ଼୍ରୁ ଏମିତି ଥରେ ଛୁରୀ ବୁଲେଇ ନେବା ଆଉ ଏହାକୁ ଗୋଟେ ପ୍ଲେଟ୍ ରଖିକି ଡିମୋଲ୍ଡ କରିନେବା। ଧ୍ୟାନ ରଖିବେ, ଗରମ ଥିଲାବେଳେ କେବେ ବି ଡିମୋଲ୍ଡ କରିବେନି, ନହେଲେ କେକ୍ ଆପଣଙ୍କର ଭାଙ୍ଗିଯିବ। ଏଇଠି ଦେଖନ୍ତୁ, କେକ୍ ଆମର କେତେ ବଢ଼ିଆ ବନିଛି, କେତେ ସୁନ୍ଦର ଜାଲି ଆସିଛି ଏଥିରେ ଦେଖନ୍ତୁ, ଆଉ କେତେ ସ୍ପଞ୍ଜି ବନିଛି, ପୁରା ନରମ ବନିଛି, ବିଲକୁଲ ବି ଭାଙ୍ଗି ଯାଉନି। ନର୍ମାଲି ବିସ୍କିଟ୍ର କେକ୍ ଭାଙ୍ଗି ଯାଇଥାଏ ଯେତେବେଳେ ଆପଣ ଏହାକୁ ଦବେଇବେ। ଏଇଟା ଦେଖନ୍ତୁ, କେତେ ପରଫେକ୍ଟ ବନିଛି। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇକି ବି ବନେଇ ପାରିବେ, ଟି ଟାଇମ୍ କେକ୍ ହିସାବରେ ଖାଇପାରିବେ, ନହେଲେ ଆପଣ ଏହାର ଆଇସିଂ କରିକି ବର୍ଥଡେ କେକ୍ ବନେଇ ପାରିବେ। ଏଇଠି ଆମର ଚକୋଲେଟ୍ ଗନାଶ ଭଲ ଭାବେ ଥଣ୍ଡା ହେଇଗଲାଣି। ଏହାକୁ ଫ୍ରିଜରେ ରଖିକି ଥଣ୍ଡା କରିବେନି, ରୁମ୍ ଟେମ୍ପରେଚରରେ ଥଣ୍ଡା କରିବେ। ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଏହାକୁ କେକ୍ ଉପରେ ଦେଇଦେବା। ଆଜି ମୁଁ ପୁରା ସିମ୍ପଲ୍ କେକ୍ ବନେଇଛି, ଯେଉଁଟାକି ସମସ୍ତେ ବନେଇ ପାରିବେ। ଚାମଚରେ ଆପଣ ଏମିତି ଏହାକୁ ଦେଇଦେବେ ଆଉ ସାଇଡ଼ରୁ ଟିକେ ଟିକେ ଗଡ଼େଇଲା ପରିକା ଦେଇଦେବେ। ଏଥିରେ ଯେଉଁ ଡ୍ରିପିଂ ଇଫେକ୍ଟ ଆସିବ, ସେଇଟା ବଢ଼ିଆ ଲାଗିଥାଏ ଦେଖିବା ପାଇଁ। ଏହାପରେ କେକ୍କୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ଛାଡ଼ିଦେବେ, ଯେମିତିକି ଏଇଟା ଟିକେ ସେଟ୍ ହେଇଯିବ। ତାପରେ ଏଥିରେ ଆପଣ ଯେକୌଣସି ଡେକୋରେସନ୍ ଜିନିଷ ୟୁଜ୍ କରିପାରିବେ। ଆଜି ମୁଁ ପୁରା ସିମ୍ପଲ୍ ଡେକୋରେସନ୍ କରିଛି। ସିଲଭର ବଲ୍ ଏମିତି ଥିଲା ମୋ ପାଖରେ, ଏଇଟା ମୁଁ ଦେଇଦେଉଛି। ଏଇଟା ବି କେକ୍ ସଜେଇବା ଦୋକାନରେ ଆପଣଙ୍କୁ ଇଜିଲି ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ଏହାକୁ କିଣିପାରିବେ। ଆପଣ ଯେକୌଣସି ଜିନିଷ ଦେଇପାରିବେ ଏଥିରେ। ଆପଣ ଚାହିଁଲେ ଡେରି ମିଲ୍କ ଚକୋଲେଟ୍କୁ କୋରିକି ଏଥିରେ ଦେଇପାରିବେ, ଓରିଓ ବିସ୍କିଟ୍କୁ ଭାଙ୍ଗିକି ଦେଇପାରିବେ, ନହେଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ ଏହା ଉପରେ। ଏବେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥାଏ, ତାହେଲେ ଆପଣ କ'ଣ କରିବେ? ଅଧା ଲିଟର କ୍ଷୀରର ପ୍ୟାକେଟ୍ ନେଇଯିବେ ଆଉ ତାକୁ ଅଧା କରିନେବେ। ଅଧା କଲେ 250 ml ହେବ। 250 ml cup set ହିସାବରେ ଆପଣ ତାକୁ ନେଇପାରିବେ। ସେଇଟାକୁ ଗୋଟେ ଗିନାରେ ମାପି ନେବେ ଆଉ ସେଇଠି ଗୋଟେ ଦାଗ ଲଗାଇ ନେବେ। ସେଇ ହିସାବରେ ଆପଣ ଶୁଖିଲା ଜିନିଷ ମାପିକି ନେଇପାରିବେ, ଓଦା ଜିନିଷ ବି ମାପିକି ନେଇପାରିବେ। ଯଦି ଆପଣ ଅଧା କପ୍ ମାପିବାକୁ ଚାହୁଁଥିବେ, ତାହେଲେ ସେଇ ଗିନାରେ ଯେଉଁଥିରେ ଆପଣ ଦାଗ ଲଗାଇଥିବେ, ସେଥିରେ ଅଧା ନେଇଯିବେ। 1/4 କପ୍ ମାପିବାର ଥିଲେ ତାର ଅଧା କରିନେବେ। ଏମିତିରେ ଆପଣଙ୍କର ଗୋଟେ ମେଜରିଂ କପ୍ ମିଳିଯିବ ଆପଣଙ୍କୁ। ଘରର ଖାଇବା ଷ୍ଟିଲ୍ ଚାମଚ ଯେଉଁଟା ଟିକେ ବଡ଼ ଥାଏ ଟି ସ୍ପୁନ୍ ଠାରୁ, ସେଇଥିରେ ଯଦି ଆପଣ ମାପିବେ, ତାହେଲେ ଗୋଟେ ଟେବଲ୍ ସ୍ପୁନ୍ ଆପଣଙ୍କର 2 ବଡ଼ ଚାମଚ ହେବ ଆଉ ଗୋଟେ ଟି ସ୍ପୁନ୍ ଗୋଟେ ଚାମଚରୁ ଟିକେ କମ୍ ହେବ। ଏଇଠି ମୁଁ ପ୍ରଗତି କ୍ଷୀରର ପ୍ୟାକେଟକୁ ମାପିକି ଆପଣଙ୍କୁ ମେଜରମେଣ୍ଟ କହୁଛି ସେଇ ହିସାବରେ। ଏଥର ଫାଦର୍ସ ଡେରେ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହା ସହିତ ଆପଣ ଏହାକୁ ବର୍ଥଡେରେ ବି ବନେଇ ପାରିବେ ଆଉ ଟିକେ ଭଲ ଭାବେ ଡେକୋରେଟ୍ ବି କରିପାରିବେ ନିଜ ହିସାବରେ। ରେସିପିଟି ଆଜିର କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ, ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।